ବାରମ୍ବାର ଗୁହାରି କରି ମଧ୍ୟ ସେମାନଙ୍କ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ହେଉଥିବା ନେଇ ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାକୁ ନେଇ ଗତ 22 ତାରିଖ ଦିନ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ପଡ଼ୁଥିବା ବେଳେ ସେହି ସ୍ଥାନକୁ ଜିଲ୍ଲା ସ୍ତରରୁ ଆରମ୍ଭ କରି ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ନେତା ମନ୍ତ୍ରୀମାନଙ୍କୁ ଯାଉଥିବା ହେତୁ ସେମାନଙ୍କୁ ଏହି ଘଟଣା ବିଷୟରେ ଅବଗତ କରାଇବା ପାଇଁ ଏବେ ପ୍ରସ୍ତୁତ ତେନ୍ତୁଳିଗୁମା ପଞ୍ଚାୟତବାସୀ। ତେନ୍ତୁଳିଗୁମା ଗାଁ ମଣ୍ଡପରେ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ବୈଠକରେ ସ୍ଥାନୀୟ ସରପଞ୍ଚ ବୁଦ୍ରା ନାୟକଙ୍କ ସଭାପତିତ୍ୱରେ ତେନ୍ତୁଳିଗୁମା ପଞ୍ଚାୟତର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଆଲୋଚନା ହେବା ସହ ପ୍ରସ୍ତୁତି କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ପ୍ରଶାସନ ପକ୍ଷରୁ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିନ ଆଗାମୀ ନଭେମ୍ବର 22 ତାରିଖ ଦିନ ପାଳନ ହେବାକୁ ଥିବା ବେଳେ ଉଚ୍ଚସ୍ତରୀୟ ପଦାଧିକାରୀଙ୍କ ଉପସ୍ଥିତିକୁ ଦୃଷ୍ଟିରେ ରଖି ଗାଁ ସମସ୍ୟାକୁ ନେଇ ଅଭିଯୋଗ ଜଣାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଗ୍ରାମବାସୀ। ତେନ୍ତୁଳିଗୁମାରେ ଅନେକ ସମସ୍ୟା ରହିଛି, ହେଲେ ସେଥିମଧ୍ୟରୁ ମୁଖ୍ୟ ସମସ୍ୟା ହେଲା ଦଣ୍ଡାବାଡ଼ିଠାରୁ ତେନ୍ତୁଳିଗୁମା ପର୍ଯ୍ୟନ୍ତ ପୋଲ ସହ ରାସ୍ତା ନିର୍ମାଣ, ମୋବାଇଲ ଟାୱାର, ଇଣ୍ଟରନେଟ୍ ସୁବିଧା, ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ବିଦ୍ୟୁତ୍ ସଂଯୋଗ, ଗମନାଗମନ ପାଇଁ ବସ୍ ସେବା, ଲକ୍ଷ୍ମଣ ନାୟକଙ୍କ ସ୍ମୃତି ସଂଗ୍ରହାଳୟ ସ୍ଥାପନ, ନଦୀ ଆରପଟେ ଥିବା ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନେଇ ଘେରିବେ। ତେନ୍ତୁଳିଗୁମା ଗାଁ ବୈପାରିଗୁଡ଼ା ବ୍ଲକ ମାନଚିତ୍ରରେ ଅବସ୍ଥିତ ଥିଲେ ସୁଦ୍ଧା ଗାଁ ଲୋକେ ପ୍ରତିଦିନ ନିର୍ଭର କରନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉପରେ। ବୈପାରିଗୁଡ଼ା ବ୍ଲକଠାରୁ ଯଦି ଦଣ୍ଡାବାଡ଼ି ଗ୍ରାମ ଦେଇ ତେନ୍ତୁଳିଗୁମା ପଞ୍ଚାୟତକୁ ଭଲ ପକ୍କା ରାସ୍ତା ନିର୍ମାଣ ହେଲେ ଗ୍ରାମବାସୀମାନେ ବ୍ଲକଠାରୁ ବହୁ ସୁବିଧା ସୁଯୋଗ ପାଇବେ ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ତେନ୍ତୁଳିଗୁମା ଏବଂ ଦଣ୍ଡାବାଡ଼ି ମଝିରେ ସାବେରୀ ନଦୀ ପଡ଼ୁଥିବା ହେତୁ ସେଠାରେ ଏକ ବ୍ରିଜ୍ ନିର୍ମାଣ ଏବେ ଜରୁରୀ ହୋଇପଡ଼ିଛି, ଯାହାକି 30 କିଲୋମିଟର ବଦଳରେ ମାଲକାନଗିରି ଜିଲ୍ଲା ଦେଇ 80 କିଲୋମିଟର ଯିବାକୁ ପଡ଼ିଥାଏ। ଦଣ୍ଡାବାଡ଼ି ପଟରୁ ତେନ୍ତୁଳିଗୁମା ଗ୍ରାମକୁ ଲୋକେ ଦେଶୀ ଡଙ୍ଗାରେ ଯାତାୟାତ କରୁଥିବାର ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଭଳି ଜରୁରୀକାଳୀନ ପରିସ୍ଥିତିରେ ମାଥିଲି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ଗାଁରେ ଗାଡ଼ି ନଥିବା ହେତୁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏଥିପାଇଁ ପ୍ରଶାସନ ପକ୍ଷରୁ ବସ୍ ସେବା ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସେପଟେ ତେନ୍ତୁଳିଗୁମାରେ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଲକ୍ଷ୍ମଣ ନାୟକ ଯୁବସେନା। ରାଜ୍ୟ ସରକାର ଏହି ସମସ୍ୟା ପ୍ରତି ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।